ପରବର୍ତ୍ତୀ ସୂତ୍ର କଥା ଶେଷ ସୂତ୍ର। କେତେକ ଅବ୍ୟୟ ପଦ ଉପରେ ଚତୁର୍ଥୀ ବିଭକ୍ତି। କ୍ରୁଧ୍ୟତି, ଈର୍ଷତି, ଦ୍ରୁହ୍ୟତି, ସ୍ପୃହୟତି। କ୍ରୁଧ୍ୟତି ଅର୍ଥ ରାଗୁଛି। ଯାହାକୁ ରାଗିବ ତାର ଚତୁର୍ଥୀ ବିଭକ୍ତି। ସହ ମହ୍ୟଂ କ୍ରୁଧ୍ୟତି, ସେ ମତେ ରାଗୁଛି। ତେବେ ମତେ ରାଗୁଥିବାରୁ ମୋ ଠାରୁ ଚତୁର୍ଥୀ ବିଭକ୍ତି। ସେଇଭଳି ଈର୍ଷତି ଅର୍ଥ ହଉଛି ଈର୍ଷା କରୁଛି। ସହ ମହ୍ୟଂ ଈର୍ଷତି, ସେ ମତେ ଈର୍ଷା କରୁଛି ସେ। ତେବେ ଈର୍ଷତି ପଦ ମହ୍ୟ ପଦ ପାଇଁ ଲାଗିଥିବାରୁ ମହ୍ୟ ପଦ ଠାରେ ଚତୁର୍ଥୀ ବିଭକ୍ତି ହେଇଛି। ଦ୍ରୁହ୍ୟତି, ସେ ତୁମକୁ ଈର୍ଷା କରୁଛି। ତେବେ ଏଠାରେ ତୁମକୁ ପଦ ଠାରେ ସୂତ୍ର ଅନୁଯାୟୀ ଚତୁର୍ଥୀ ବିଭକ୍ତି ହୋଇଛି। ସେମିତି ସ୍ପୃହୟତି, ସ୍ପୃହୟତି ତ ସ୍ପୃହା କରୁଛି। ବାଳିକା ପୁଷ୍ପେଭ୍ୟ ସ୍ପୃହୟତି, ବାଳିକା ପୁଷ୍ପକୁ ଭଲ ପାଉଛି। ତେଣୁ ପୁଷ୍ପଟା ଯାହାକୁ ଭଲ ପାଇଲା ବା ସ୍ପୃହା କଲା, ସେଇ ପୁଷ୍ପକୁ ଭଲ ପାଉଥିବାରୁ ତା ସ୍ପୃହା କରୁଥିବାରୁ ପୁଷ୍ପଟାରେ।